କୋକସରା ବ୍ଲକ ମନରେଗା କାର୍ଯ୍ୟରେ ଦୁର୍ନୀତି ଘଟଣା, ନିରପେକ୍ଷ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗଣଧାରଣାରେ ବସିଲେ ଡାଲଗୁମା ପଞ୍ଚାୟତ ବାସିନ୍ଦା। ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଗତ 6 ଓ 9 ତାରିଖ ଦିନ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଓ ସଠିକ୍ ତଦନ୍ତ ନ ହେବା ନେଇ ଗଣଧାରଣା ଦେଇଥିବା ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ଗତ ସପ୍ତାହ 22 ତାରିଖ ଦିନ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନିରପେକ୍ଷ ତଦନ୍ତ କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ଦେଇ ଗୋଟିଏ ସପ୍ତାହ ସମୟ ଦେଇଥିଲେ। କିନ୍ତୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ରହିଥିବା ପ୍ରକାଶ କରିଛନ୍ତି। ଏହାର ଉଚିତ ତଦନ୍ତ ଓ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତି ଓ କର୍ମଚାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ମୋ ନାଁ ଦିଗମ୍ବର ଦୁରିଆ ଆଉ ଗଲାଥର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମୁଁ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଥିଲି।
ଆଜି କେନ୍ଥି ଲାଗି ଧାରଣା ବସିଛନ୍?
ଆଜି ଆମେ ଯେନ୍ ଗଣଧାରଣା ଦେଉଛୁ, ଅନଶନରେ ବସିଛୁ, ତାର ପ୍ରମୁଖ କାରଣ ହେଲା ଯେ କୋକସରା ବ୍ଲକର ଡାଲଗୁମା ଗ୍ରାମ ପଞ୍ଚାୟତରେ ଯେନ୍ MGNREG 500 ବିଗତ ଦିନରେ ହେଇଛି, ସେଟା ଭୟଙ୍କର ଭାବରେ ଦୁର୍ନୀତି ହେଇଛି। ବର୍ତ୍ତମାନ କରୋନାର ପ୍ରଭାବରେ ଦାଦନ ଶ୍ରମିକମାନେ ଗାଁକେ ଫେରିଥିବା ବେଳେ ସେମାନକେ କାମ ଲଗାଇବା ବଦଳରେ ସେମାନକେ କାମ ନେଇ ଲଗେଇ କରି JCB machine ବ୍ୟବହାର କରି କରି ମାଟି କାମ ସବୁ କରାହେଉଛି। ଯେନ୍ମାନେ ଯୋଗ୍ୟ ଲୋକମାନଙ୍କ ମାନେ ଅଛନ୍, ଯୋଗ୍ୟ ଚାଷୀମାନେ ଅଛନ୍, ସେମାନଙ୍କର ଚାଷ ଜମିର ଉନ୍ନତିକରଣ ନାଇଁ ହେଇକରି ଯେନ୍ମାନେ ଜମିରେ ଚାଷ ନାଇଁ କରବାର୍, ସେ ସବୁ ଲୋକମାନକେ ଜମି ଉନ୍ନତି କାମ ସବୁ ଦିଆହେଇଛି। ଆଉ ଗୁଡ଼ାଏ ଲୋକ ଯେନ୍ମାନେ ଟୋଟାଲି ମାଟି ନେଇ ବୋହି, ସେମାନଙ୍କ ନାଁରେ ମାଷ୍ଟର ରୋଲ୍ ତିଆରି ହେଉଛି। ସେମାନଙ୍କର ପକେଟ୍କେ, ସେମାନଙ୍କର ଆକାଉଣ୍ଟକେ ପ୍ରତି ସପ୍ତାହରେ ସରକାରୀ ପଇସା ପହଞ୍ଚୁଛି। ଗୁଡ଼ାଏ ଲୋକ ଅଛନ୍ ଯେନ୍ମାନେ ଟୋଟାଲି ମାଟି କାମ, ଯେନ୍ମାନଙ୍କର ଜମି ଉନ୍ନତିକରଣ ନାହିଁ, ସେମାନଙ୍କର ନାଁରେ ବି ୱାର୍କ ଅର୍ଡ଼ର ସବୁ ଇସ୍ୟୁ ହେଇଛେ। ସେଟା ସେମାନେ ନିଜେ ନେଇ ଜାନବାର୍। ଆଉ ସେମାନଙ୍କର ନାଁରେ ମଷ୍ଟର ରୋଲ୍ ପ୍ରିପେୟାର ହେଇଛେ, ସେମାନଙ୍କ ନାଁରେ ପଇସା ପତ୍ର କରି କରି ତାଙ୍କର ପଇସା ପତ୍ରକୁ ବି ହରଣ।
ଏ ନେଇ ପ୍ରଶାସନ କାହାକେ ଜଣେଇଛନ୍ ଏଇ ପର୍ଯ୍ୟନ୍ତ?
ଏ ନେଇ କରି ଆମେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି BDO, sub collector, collector, RDC, ଆପଣଙ୍କର PDDRD, MGNREGରେ ଯେତେ ବିଭାଗୀୟ ଅଧିକାରୀ ଅଛନ୍, କେନ୍ଦ୍ର ସରକାର ପର୍ଯ୍ୟନ୍ତ, ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପର୍ଯ୍ୟନ୍ତ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଆମେ ବିଗତ ପାଖାପାଖି 1 ମାସ 15 ଦିନ ହେଲା ଜଣାଇ ସାରିଛୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ। ସେ ଦୃଷ୍ଟିରୁ ଆଜି ଆମେ ଅନଶନ ଧାରଣାରେ ବସିଛୁ। ଆଉ ଆମର ଦାବି, ପ୍ରମୁଖ ଦାବି ରହୁଛି ଯେ ଇ ଦୁର୍ନୀତିରେ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍, ଯେତେ ଅଫିସର ରହନ୍, ଜେଇ ହଉ, PO ହଉ, GRS ହଉ, ଯେନ୍ମାନେ ବି ଅଛନ୍, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହଉ, କ୍ରିମିନାଲ ଆକ୍ସନ୍ ହଉ। ଆଉ
କେତେ ଦିନ ଧରି ଗଣଧାରଣା ବସିବେ?
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ।
ଧର୍ମଗଡ଼ ଉପଖଣ୍ଡରୁ ଦିଲ୍ଲୀପ ଦୁରିଆଙ୍କ ସହ କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।